ମୁଁ ତତେ କିଡନାପ କରିଛି, କିଡନାପ।
କିଡନାପ? କିନ୍ତୁ କାହିଁକି?
ଏ କମରା କାତି ଶଳାର ଶସ୍ତା ରଡ ସିମେଣ୍ଟ ଦେଇ ସବୁ ଯାକ ଖାଇଯିବ। ପଇସା ମାଗିଲା ବେଳକୁ ନାଲିଆକୁ ଦେଖୁଛ। ସେ ସାହୁ ବାବୁର 10 ଲକ୍ଷ ଟଙ୍କା ବାକି ରଖିଛ। ସେ ପଇସା ମାଗିଲା, ତା କଣ ଜୀବନରୁ ମାରିଦବ ଧମକ ଦଉଛ? କାଲି ସନ୍ଧ୍ୟା ସୁଦ୍ଧା ସାହୁ ବାବୁ ପାଖରେ 10 ଲକ୍ଷ ପହଞ୍ଚିବ, ନହେଲେ ନାହିଁ ଶଳା ମୁଣ୍ଡ ଉଡ଼େଇ ଦେବି, ଜାଣିଛୁ? ଚାଲ ଚାଲ ବେ, ଚାଲ ଚାଲ ଭାଇ। ଶିବା। ମୋ ନାଁ ଶିବା। ଏ ଶିବା ମୁଣ୍ଡାର ଗୋଟାଏ ଫଣ୍ଡା, କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ଚାଲ। ଶିବା, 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 ଶିବା। ହ୍ୟାଲୋ ସାହୁ ବାବୁ, କାଲି ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ପହଞ୍ଚିଯିବ, କିନ୍ତୁ 10 ଲକ୍ଷର 10% କମିଶନ, ମାନେ ଲକ୍ଷେ ଟଙ୍କା ମୋ ପାଖରେ ପହଞ୍ଚିବା ଦରକାର। ଆରେ ଶିବା ମୁଣ୍ଡାର ଗୋଟାଏ ଫଣ୍ଡା, କଥା କୁହେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ଆରେ ମୁଁ ଶିବା, ମୋ ନାଁ ଶୁଣିଲେ ଲୋକମାନଙ୍କର ବାହାରିଯାଏ ହାୱା, ମୋ ନାଁ ଶୁଣିଲେ ଲୋକମାନଙ୍କର ପେଟ ହେଇଯାଏ ଢିଲା।
ଏ ଶିବା ମୁଣ୍ଡା କିଏ? କୋଉଠି ମିଳିବ ସେ?
ଏ ସରକାର, ଶିବାର ଏରିଆକୁ ଆସି ପୁଣି ଶିବାର ଠିକଣା ପଚାରୁଛୁ? ଏ ଏରିଆର ଗୋଟାଏ ଲୋକ ରାଜ କରେ, ସିଏ ହଉଛି ଶିବା।
ଓ, ତୁ ତାହେଲେ ଶିବା।
ହଁ, ମତେ କାହିଁ ଖୋଜୁଛୁ? କାମ କର। ତମେ କିଏ?
ମୁଁ କିଏ ଜାଣିବା ତ ଦରକାର ନାହିଁ, ବରଂ ପଚାର ତୋ ପାଖରେ ମୋର କାମଟା କଣ?
କଣ ମୋ ପାଖରେ କାମ ଅଛି?
ଆଚ୍ଛା, ମୋର କାମ କରିବୁ?
ପଇସା ପାଇଁ ତ ଶିବା ମୁଣ୍ଡା କାମ କରେ।
ବହୁତ ପଇସା ମିଳିବ, ଦିନ କେଇଟାରେ ମାଲାମାଲ ହେଇଯିବ।
କାହାକୁ କିଡନାପ କରିବାର ଅଛି ନା କାହା ଗୋଡ଼ ହାତ ହାଣିବାର ଅଛି ନା କାହାଠୁ ପଇସା ଅସୁଲ କରିବାର ଅଛି?
ନାଇଁ, ସେମିତି କିଛି ବି ନୁହେଁ। ବହୁତ ହାଲକା କାମ। ତତେ ଏ ପ୍ୟାକେଟଟା ନେଇକି ଜଣଙ୍କ ପାଖରେ ପହଞ୍ଚେଇବାକୁ ପଡିବ, ଆଉ ଯେତେ ପ୍ୟାକେଟ ପହଞ୍ଚେଇବୁ ସେତେ 10,000 ଟଙ୍କା।
କଣ ଅଛି ସେ ପ୍ୟାକେଟରେ?
ହେରୋଇନ।
ଏ ସରକାର, ଏ ଶିବା ସବୁ କରିବ, କିନ୍ତୁ ସେ ବିଷ ବେପାର କରିବନି। ଚାଲ।
ତୁ କାମ କରିବୁ, ପଇସା ନବୁ। ତୋର ଅନ୍ୟ କୋଉ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ଦରକାର ନାହିଁ ସେ ପଇସା। ଖାଇବା ପାଇଁ ଦରକାର ପଡ଼ିଲେ ରାସ୍ତା ପାଖରେ ବସି ଭିକ ମାଗିବି, କିନ୍ତୁ ସେ ବିଷ ବେପାର କରିବିନି। ଚାଲ।
ତୁ ଏଥିରେ ବହୁତ ପଇସା ମିଳିବ, ଦିନ କେଇଟାରେ ଲାଲ ଲାଲ ହେଇଯିବ।
ଦରକାର ନାହିଁ ସେ ପଇସା, ତୋ ବାଟରେ ତୁ ଚାଲ।